ଆଜି ସ୍ପେଶାଲ ଆଇଟମ୍ ଏ ଯୋଉ ଖରାକୁ ହେଇଛି ପଖାଳ ଭାତ। ତ କାହିଁକି ନା ଆମେ ଫୋନ୍ କରିକି ଅଲରେଡ଼ି କହିଦେଇଥିଲୁ ଯେ ପଖାଳ ପାଇଁ ଆମର ବୁକିଂ ଥିଲା। ତ ଯେହେତୁ ଏ ଗରମ ଯୋଉ ଭଳିଆ ହେଉଛି, ଆମେ ଆଜି ପଖାଳ ଖାଇବୁ। ତ ଆଉ ଗୋଟେ କଥା ଯେ ଆମେ ଆଜି କ'ଣ ପାଇଁ ଆସିଛୁ, ଏମିତି ମାନେ ସଡନଲି ଆସି ପହଞ୍ଚିଲୁ, ତ ତାହାର ବି ଗୋଟେ ରିଜିନ୍ ଅଛି, ତ ଆପଣମାନଙ୍କୁ କହିବୁ। ସେଇଟା ବି ଆପଣମାନେ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ପଖାଳ ଦେମି, ସ୍ପେଶାଲ ପଖାଳ କରି ଗଲାବେଳକୁ ମତେ ଗୋଟେ ଏସି କିଣିକି ଦେଇଦିଅ।
ଏସି ଘରଟା ପୁରା କମ୍ପ୍ଲିଟ ହେଇଯାଉ, ଏସିଟା ଲାଗିବ ନା ଆଉ।
ମୋବାଇଲ ଦେଖା ହବ।
ଆଁ?
ହଁ।
ନହେଲେ ଏପଟେ ଲାଗିବ, ସେପଟେ ପଳେଇବ ଆଉ।
ଏଇ ସୀମା ଗଲେ ଟିକେ ଇ ମା, ଏସି କହୁଛି ଇ ମା।
କଣ ଦେଖି?
ମୋ ତା ଦେଖିକି କହୁଛି, ଏ ମା। चलो।
ये क्या?
ये क्या, ये क्या?
ये क्या वो?
ये पखाड़ है क्या?
हाँ।
କଣ ଖୁସି ମା ଏଟା?
ये पखल है।
ୱାଓ, କଣ ହୋଟେଲ ଅଛି ନା କଣ ଆଜି? ତଡ଼କା ଫଡ଼କା ମାରିକି ଦିଆହେଲାଣି ପୁରା। ପୁରୀ ହୋଟେଲରେ ଏମିତି ଖାଇଥିଲେ ନା?
ମନ ସେଇଭଳିଆ।
ମୁଁ ଖାଇଥିଲି, କିନ୍ତୁ ଦେଖିଦେନୁ ଆଉ।
ନା, ପିଆଜ କଣ ମାନେ କହିନା?
ହଁ, ପିଆଜ କଣ କୁହନ୍ତି?
ଓନିଅନ।
କଣ ଦରକାର କଣ ଚିକେନ ମଟନ?
ମନେ ରଖିଦେଇଛ?
କଣ ଏତେ ସ୍ପେଶାଲ କଣ ଆଜି? ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପଖାଳରେ କଣ ପଡିଛି। ଲେମ୍ବୁ, ତା ସହିତ ପିଆଜ, ତା ସହିତ ଭେରସୁଙ୍ଗା ପତ୍ର ନା ଭେରସୁଙ୍ଗାଟା କି ତ?
ଭେରସୁଙ୍ଗା, ପୁଦିନା।
ପୁଦିନା ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତା ସହିତ ଦହି, ଆଉ ତାହା ସହିତ ଏଇ କଣ ସବୁ ଆଇଟମ୍, ପୁରା ହୋଟେଲ ଖାଇବା।
ଧନିଆ ପତ୍ର।
ହୋଟେଲ କାଟିଗଲି।
ଭର୍ତ୍ତା, ଆଳୁ ଭର୍ତ୍ତା, ବାଇଗଣ, ପୋଟଳ, ଏଇଟା କ'ଣ ଦିଆ ହେଇଯିବ ମସଲା?
ପୋଟଳ ମସଲା।
ପୋଟଳ ମସଲା, ତା ଦେହର ଏଇଟା ଭଜା, ତା ସହିତ ଏଇଟା ହେଉଛି ରସୁଣ ବଡ଼ି ପୁରା ଛେଚା, କଲରା ଗୋଟା ଫ୍ରାଏ, ଜହ୍ନି ମାନେ କ'ଣ ଗୋଟେ ଦିଆ ହେଇକି ଏଇଟା ଫ୍ରାଏ ହେଇଛି, ଶାଗ, ତା ସହିତ ସାଲାଡ଼, ତା ସହିତ ଆହୁରି କିଛି ପାପଡ଼ ସବୁ ହେଇଛି ଆଉ।
ଭଜା।
ତ ଓକେ।
ମାନେ ତୋର ଏଇଟା ଦେମି ପଖାଳ, ସେଇଟା ଖାଇବ ନା? ହବ।
ପାପଡ଼ ଭୁଲି ଯାଇଥିଲ କି?
ଭୁଲି ଯାଇଥିଲି ଭାଇ, କହିଦେଲି। ନା ପଳିଆ, ମୁଁ ତୋର ଏଇଟା ଦେବି, ଏଇଟା ଖାଇବୁ ପଳିଆ।
ଆହୁରି ଆଇଟମ୍ ସବୁ।
ଏଇଟା କ'ଣ?
ଛତୁଟା।
ଏଇ ଆହୁରି ସ୍ପେଶାଲ ଜିନିଷ ଅଛି, ଦେଶୀ ଦେଶୀ ଛତୁ ପୁଣି।
ଖାଇବୁନି ଏଇଟାର? ଖାଇବୁନି ଏଇଟା? ଦେବି ନା ଏଇଟା? ହଁ, ପଳିଆ ଏପଟେ, ପଳିଆ ସେଠି। ବସି।
କଣ କରିମି, ଏ ମିଲ୍ର ତ ମାନେ ବଜେଟ୍ ଦେଇ ହବନି।
ଆଉ ଆମେ ସବୁ କଣ ଦରକାର ମା?
ବାପରେ, ଭେଣ୍ଡି ଦହି ଫ୍ରାଏ।
ମାମା।
ତ ସୁନା ସେଇ ନାଇଁ କହୁଥିଲା ଯେ ତମେ ଲେଟ୍ରେ ଆସି ପହଞ୍ଚି ଯାଇଥିଲା, ତାମାନେ ଏ ସ୍ପେଶାଲ ଆଇଟମଟା ଆମେ ଦେଖିନଥାନ୍ତେ ବିଲକୁଲ ସେ କଣ କରୁଥିଲା ଯେ।
ସୁନା ସେ 4ଟା ବେଳକୁ ସବୁ ଷ୍ଟାର୍ଟ କରିବେନି ସବୁ କାମ।
ମାରା ଏଇଟା ଦହି ଖାଇ।
ମୁଁ ଦେବି ଭାଇ ଏଇଟା।
ବନେଇ ଦେଇଥିଲି।
ମୁଁ ଦେବି, ସବୁ ଦେବି। ମୁଁ ଦେବି, ଦେବି।
ଭାତ ଖାଇ, ମୁଁ ଖାଲି ଦହି ଖାଇ।
କଣଟା ହବ? ନାକ ଦେବ ସବୁ ବାହାରିଲାନି ନା ଖା। ହଉ ନେ ନେ ନେ, ହଉ ନେ ନେ।
ନିଅ ନିଅ।
ମାମା, ଖାଲି ଦହି ଖାଇ।
ହଉ ନେ ନେ।
ସେ ଭାତଟା ଖାଇକି ଦେଇଥିଲି, କେମିତି ଲାଗୁଛି? ଆଜି ଥରେ ଖାଇଦେ, ସାର୍ ସାର୍ ବସିକି ଖାଇଦେ।
କେତେ ସମୟ ଲାଗିଲା ବନେଇତେ?
8ଟାରୁ ଷ୍ଟାର୍ଟ କରିଥିଲି କଟା।
ତମେ ଥରେ ଖାଇନି, ତୁ ଖାଇବୁ ଥରେ ମାନେ ମତେ କହିବୁ ଥରେ ନେ।
8ଟା 10ରୁ ପରିବା କଟା ଷ୍ଟାର୍ଟ ହେଇଥିଲା।
ଇସ୍, ବର୍ତ୍ତମାନ 8ଟା 10ରୁ ବର୍ତ୍ତମାନ ସମୟ 1:30 ହେଇଗଲା।
ତଥାପି ତମେ ଆଇଲ ବୋଲି ଧୀରେ ଧୀରେ ହେଲା, ନହେଲେ ମୁଁ ସାରି ଦେଇଥାନ୍ତି ଆଉ।
ଆଚାର ନା
ତ ଏକୁ ଦେଖିଲା ପରେ ଆଉ ମାନେ ଲୋଭ ସମ୍ଭାଳା ହଉନି। ତ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଆରମ୍ଭ କରିବା।
କୋଉଠି ହାତ ମାରି କଣ କରିବୁ?
ତମେ କୁହ।
ପାଣି ପିଇ।
ଦେଖିଆ କହିଲେ ଦେଖି କୋଉଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତେ ସାରା ଆଇଟମ୍ ତ ହେଇଛି, ତ ସମସ୍ତେ କହିବେ ଯେ କାହାକୁ କୋଉଟା ସବୁଠୁ ଅଧିକ ଭଲ ଲାଗୁଛି।
ଗୋଟିଏ କୁହାଯିବ।
ମୁଁ କିନ୍ତୁ ଲାଷ୍ଟକୁ କହିବି।
ନା, ଗୋଟିଏ କହିବେ ତୁମେ କହିଲେ ଆମେ
ଫାଷ୍ଟ ମନ।
ଫାଷ୍ଟ ତୁମେ ଟେଷ୍ଟ କର, ଗୋଟେ ଗୋଟେ ଟେଷ୍ଟ କର, ତାପରେ କହିବେ କୋଉଟା ଭଲ।
ତମ ନିଅ, ତମ ଏଇଟା।
ବର୍ତ୍ତମାନ ପୋଟଳ ଟେଷ୍ଟ କରିବା।
ଫାଷ୍ଟ ପୋଟଳ।
ତମର ନିଅ, ତମ ଜିନିଷ ନିଅ, ଆମର।
ତାଙ୍କର ଟିକେ ସେପାରେଟ୍ ଅଛି ଆଉ।
ଭଜା, ଭର୍ତ୍ତା।
ବଡ଼ି ଚୁରା।
ଏଇଆ କହିଲେ ସବୁ ଭଲ ଅଛି, ଗୋଟିଏ କିନ୍ତୁ ବାଛିବାକୁ ପଡିବ।
ମୁଁ କହିଦେବି।
ଆକ୍ଚୁଆଲି ସତ କହିବାକୁ ଗଲେ ସବୁ ତ ବଢିଆ ହେଇଛି।
ଭଲ ହେଇଛି, ହଁ,
କିନ୍ତୁ ତାଠୁ ମତେ ସବୁଠୁ ପଖାଳଟା ଭଲ ଲାଗିଲା।
ହଉ ତାହେଲେ ଆଉ ସବୁ ଆଇଟମ ଫେରା।
ମନୋଜ କହ।
ସତ କଥା, ପଖାଳ।
ଆଁ?
ଖାଉନୁ ଟିକେ ଥରେ ଭାତ।
ଏଇ ଆଇଟମ ବି ବଢିଆ, ଖାଲି ପଖାଳ ଖାଇଦବୁ।
ଖାଲି ପଖାଳ ନା ଖାଇହବ ନା?
ପଖାଳଟା ଏତେ ବଢିଆ ହେଇଛି ଯେ ଖାଲି ପଖାଳ ଖାଇଦବ।
ପଳେଇ ମାମା ବସି ପଳେଇ ପଳେଇ।
ହଁ, ମୁଁ ଖାଇବି, ତମେ ଖାଅ।
ଦେଖନ୍ତୁ, ଆମ
ଷ୍ଟାର୍ଟ କର ତମେ।
ମାନେ ସୋନାର ଆଉ ରୂପାଙ୍କର ଲୋଭ ସମ୍ଭାଳ ସେ ବସିଗଲେ ଆସିକି ଖାଇବା ପାଇଁ।
ତୁ ସାରଙ୍କ ପାଖରେ ବ, ସାରଙ୍କ ପାଖରେ ବସ।
ଆଉ ଟିକେ ଟିକେ ଆଣୁ।
ନା, ମତେ ଏଇଟା ଭଲ ଲାଗୁଛି।
କୋଉଟା?
ପଖାଳ ପରେ ଏଇଟା।
ଦେଖନ୍ତୁ, ଆମକୁ ଦେଇଛନ୍ତି କଲରା ତେଡିଆ ମେଡିଆ, ନିଜେ ସବୁ ବାଛିକି ରଖିଛନ୍ତି ସାଇଜିଆ ସାଇଜିଆ। ମାନେ ଗୋଟିଏ ମାନେ ଛୋଟ କଲରାଟା ଦେବେ, ଏକାଥରେ ପାଟିରେ ପୁରେଇବେ।
ନା ନା, ତମେ ଆମ ପ୍ଲେଟରେ ହାତ ମାରିବନି।
ରୂପା, ତମକୁ କୋଉଟା ଭଲ ଲାଗୁଛି କୁହ ଖାଇକି ସବୁ?
ମୁଁ କେମିତି କହିପାରିବିନି, ମୁଁ ସବୁ ଭଲ ଲାଗୁଛି।
ସତ କହିବାକୁ ଗଲେ ସବୁ ଆଇଟମ ଏତେ ବଢିଆ ହେଇଛି ଯେ କାହାକୁ ବାଛି ହବନି, ନା କଣ ମନରେ? ହୁଁ।
ପଖାଳ, ତାପରେ ଛତୁ।
ଆଗକୁ ଆଗକୁ ଚାଲ ମନୋଜ, ହାତ କରୁଛୁ।
ସେ ମୋ ପଖାଳଟା କିଏ ନେଇଯିବ, ମୁଁ ପଖାଳ ପଳେଇଲା।
ପାମ୍ପଡ଼ କାଇଁ ଖାଇବାନି?
ନା ନା, କେହି ଖାଇବେନି।
ମୁଁ ଖାଇନି ଖାଇନି।
ପୁରା ଆଜି ହୋଟେଲ କା ଖାନା।
ଜହ୍ନିଟା କେମିତି ଲାଗୁଛି?
ହୋଟେଲ ବି।
ଆକ୍ଚୁଆଲି କଥା କଣ କି ଏଇ ପ୍ଲେଟଟାକୁ ଆମେ ନେଇଯାଇଛୁ ଆଉ।
ତାଙ୍କର ଆମରି ପ୍ଲେଟ୍ ଅଛି, ଲୋଭ କଲେ, କହିଲେ ଇଏ ତାଙ୍କର ଏବେ ବାଛିକି କାଟି ଦେଇଛନ୍ତି।
କାହିଁକି କହିଲି ଛୋଟ ଥାଳିଟା ନା, ତାପରେ ତାର ନଦା ହେଇ ରହିଛି ବୋଲି ଆମେ ଭାବିଲୁ।
ହଁ ନା? ଆମେ ଭାବିଲେ ହୁଁ।
କଲରଟା କିନ୍ତୁ ବାଛି ନେଇଛ। ଦେଖ ଗୋଟା ଗୋଟା।
କୁଆଡ଼େ ଯା, ବସ ବସ, ଚାଲ। ହଁ, ବସି।
ତ ଫ୍ରେଣ୍ଡସ୍, ଏଇ ଆଇଟମ୍ ହବାର ବି ଆଉ ଗୋଟେ ବଡ଼ ରିଜିନ୍ ଅଛି, ଯାହାକି ଯଦି ବର୍ତ୍ତମାନ ରୂପାଙ୍କର ମୋର ଆମିଷ ଖାଉଥାନ୍ତୁ, ଏଇ ଜାଗାରେ ନିହାତି ଚିକେନ କି ମଟନଟେ ହେଇଥାନ୍ତା।
ଖାଲି ଗୋଟେ।
କି ମାଛଟେ ହେଇଥାନ୍ତା, ନା କଣ? ଫାଇନାଲ।
ମାଛ କି ଚିକେନ ହେଇଥାନ୍ତା, ନହେଲେ ମଟନ, ଡାଲି କି ପାମ୍ପଡ଼ ହେଇଥାନ୍ତା, ସାଲାଡ।
କିନ୍ତୁ ଯେହେତୁ ଆମେ ଆମିଷ ଛାଡ଼ିଛୁ, ବର୍ତ୍ତମାନ ଦେଖନ୍ତୁ ଭେଜରେ ମାନେ ଏତେ ସାରା ଆଇଟମ୍ ସେଇଥିପାଇଁ ହେଇଛି।
ଆମିଷ ତ ସେଇ ଗୋଟେ ହିଁ ହବ, ଭେଜର କେତେ ପ୍ରକାର ହେଇଯାଉଛି।
ଭେଜରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଇଟମ୍ ରହିଛି।
ଆଉ ଆମିଷ ଦିନେ ହଇରାଣ ହବାକୁ ପଡିନଥାନ୍ତା।
ହଁ। କିନ୍ତୁ ତା ସତ୍ତ୍ୱେ ବି ତା ସତ୍ତ୍ୱେ ବି ମଣିଷ କଣ ମନୋଜର ଏବେ ବି ଇଚ୍ଛା ଅଛି ଟିକେ ମାଛ ଭଜା ଟିକେ, ଚିକେନ କଷା।
ହଇରାଣ କଣ?
କିନ୍ତୁ ସତ କଥା କହିବାକୁ ଗଲେ ଆମିଷଠୁ ଆଜି ସବୁଠୁ ସ୍ପେଶାଲ ଆଇଟମ୍ ହେଇଛି, ଠିକ ନା ନାଇଁ? ସୋନାକୁ ଟିକେ ବେଶୀ କଷ୍ଟ କରିବାକୁ ପଡୁଛି ଆଉ। ହଁ। ମଣିଷ ଚିକେନ ଟିକେ କଷି ଦେଇଥିଲେ ହେଇଥାନ୍ତା ଆଉ।
ସବୁ ଏକା ପରିଶ୍ରମ।
ଅଧିକ ସମୟ ଚୁଲି ପାଖରେ ଟିକେ ବସିବାକୁ ପଡିବ ଆଉ।
ଏକା ପରିଶ୍ରମ କୋଉଠି ଏଇଟା।
ମଟନ ଚିକେନ ଯେତିକି ସମୟ ଘଣ୍ଟା ଅଧଘଣ୍ଟା କଷିଥାନ୍ତୁ, ଏ ସେରମ ଅଧଘଣ୍ଟା ଘଣ୍ଟା ଭିତରେ ସବୁ ହେଇଯିବ।
ତ ଫ୍ରେଣ୍ଡ, ମଝିରେ ଦେଖିଥିବେ ମୁଁ ଆମିଷ ଛାଡ଼ିଦେଲି, ପୁଣି ଗୋଟେ ଦିନ 2 ଦିନ କାନ୍ତ ଖାଇଛି, ପୁଣି ରୂପା ଏମିତି କହିଲେ ଯେ ମୁଁ ପୁଣି ଛାଡ଼ି ଦେଇଛି।
ଏଇଟା ଅଧିକ ଦିନ ହେଇଛି ବୋଧେ।
ଏଇଟା ଅଧିକ ଦିନ ହେଇଗଲାଣି, ପାଖାପାଖି କିଛି ଦିନ ହବ ମୁଁ ଖାଇନାହିଁ। ଦେଖିବା।
ଦି ଜଣ ଯାକ ଆମିଷ ଖାଉଥିଲେ, ବାହାରିଥିଲେ ଆସିବେ ବୋଲି। ଦି ଜଣ ଖାଉଥିଲ।
ହଁ, ଏଇଟା ବି ଗୋଟେ ବହୁତ ବଡ ମାନେ କଥା ଯେ ପାଖାପାଖି କେତେ 4-5 ମାସ ହେଲାଣି ନା, 5 ମାସ ଭଳିଆ ହେଲାଣି ଆମେ ଡେଲି କହୁଛୁ ଯେ ଆଜି ଯିମୁ କାଲି ଯିମୁ, ଏମିତି ହେଇକି ରହିଛି, କିନ୍ତୁ ଆସିପାରୁନାହୁଁ। କାହିଁକି ନା ଅରୁଣ କହିଲେ ଯେ ଆଜି ଗୋଟେ ଗଞ୍ଜାଟା ଆଣିଛି ଭାଇ ଆସ। ମୁଁ କହିଲି, ହଉ ଠିକ ଅଛି ଦେଖିବା। ପୁଣି ଗୋଟେ କଣ ଘରେ ଗୋଟେ ପୂଜା ପର୍ବ ପଡିଯିବ, ନହେଲେ କିଛି ଗୋଟେ ପଡିଯିବ ଏମିତି, ଆଉ ହଉଛି ଆସିପାରିବୁନୁ। ପୁଣି ଭାଇ ଭାଇ ଆଜି ପୁଣି ଆସିଛି ଗୋଟେ ଦେଶୀ କୁକୁଡ଼ା, ପୁଣି ଆଜି ଆସ, ଆଜି ମଟନ କରି ଆସ, ଏମିତି କହିକି ଆସିପାରୁନୁ।
ବର୍ଷା ହେଇଯିବ, କାଦ ଟିକେ ହେଇଯିବ ଭାଇ।
ଆଉ ନହେଲେ ଭାଇ ଆସ, ପ୍ୟାଣ୍ଟ ସାର୍ଟ ଗୁଡ଼ା ରହିଛି, ଆଉ କୋଉଦିନ ନେଇକି ଯିବ। ଭାଉଜଙ୍କ ପାଇଁ ଶାଢୀ, ତମର ପ୍ୟାଣ୍ଟ ସାର୍ଟ ରହିଛି, ଆସ ନେଇକି ଯିବ। ମାନେ ଆସି ଆସି ଆଜି ପର୍ଯ୍ୟନ୍ତ ହେଇପାରେ। ଲାଷ୍ଟକୁ ଅରୁଣ କହିଲେ ଯେ ଭାଇ ତମେ ଯଦି ପ୍ୟାଣ୍ଟ ସାର୍ଟ ନ ନେବ ଆଗକୁ ମୁଁ ଆଉ ଚେଞ୍ଜ କରିପାରିବିନି, କାରଣ ତମେ ଧୀରେ ଧୀରେ ମୋଟା ହବାର ଲାଗିଲଣି, ଆଗକୁ ସେ ପ୍ୟାଣ୍ଟ ସାର୍ଟ ଆଉ ହବନି।
ନେବେନି।
ଆଉ ଏତେ ଦିନ ବି ହେଇଗଲା, ଆଉ ଏକ୍ସଚେଞ୍ଜ ହେଇପାରିବନି।
ଏକ୍ସଚେଞ୍ଜ ଗୋଟେ 4 ମାସ କିଏ ରଖେ?
ଆଉ ବାଧ୍ୟ ହେଇକି ମୁଁ ସେଇଥିପାଇଁ ଆଜି ଆସିଲୁ। ପୁଣି ମାନେ ନନଭେଜରୁ ଭେଜ ଦିନରେ କେବଳ ଆସିବାର ଥିଲା ଭେଜ ପାଇଁ।
ଫାଷ୍ଟ ଜଣେ ଖାଉଥିଲା କହିଥିଲି ନା, ଫାଷ୍ଟ ଦି ଜଣ ଖାଉଥିଲା।
ତାପରେ ରୂପା ମାନେ ଯୋଉ ଛାଡ଼ିଦେଲେ, ମୁଁ ତାପରେ ଖାଉଥିଲି, କହିଲେ ଭାଇ ଆସନୁ, ଏମିତି ହେଲା। ପୁଣି ଦି ଜଣ ଆଇଁଷ ଖାଉନୁ, ଆସିଲୁ ଆଉ।
ସେମିତି ହେଇଦିନେ ଦି ଜଣ ରୋଷେଇ କରିତେ କରିଥାନ୍ତା ଆଉ।
କଷ୍ଟ ଟିକେ ହେଇଥାନ୍ତା ଲୋକଙ୍କୁ। ମାନେ ଆଇଁଷ ଯେ ଭେଜ ଖାଉଥିବ, ତା ପାଖରେ ବସି ନନଭେଜଟା ଖାଇଲେ
ଇଚ୍ଛା ଥାଏନି।
ଏମିତି ସବୁ କଥା ରହିଛି। ଆଉ ଗୋଟେ କଥା ଯେ ଏଇଭଳି ଆଇଟମ୍ ହେଲେ ମୁଁ କ'ଣ ଡାଇଟିଂ କରିବି, କ'ଣ ଖାଇବା କମେଇବି। ତ ଆପଣମାନେ ଦେଖୁଥିବେ ଯେ ଆମର ସବୁବେଳେ ଫ୍ୟାମିଲି ମେମ୍ବର୍ସ, ବଡ଼ ଫ୍ୟାମିଲି, ସମସ୍ତେ ଏକାଥରେ ବସିକି ଖାଆନ୍ତି। ମାନେ ଯଦି ସିଙ୍ଗଲ ଜଣେ ଚାହିଁବ, ଏକିଟିଆ ଖାଇଲେ କଣ୍ଟ୍ରୋଲଟେ କରିପାରିବ। ଅଳ୍ପ ଟିକେ ଭାତ ଆଣିବ, ଡାଲମା କି ଯାହା ବି ଟିକେ ହେଇଥିବ ଆଇଟମ୍, ଗୋଟେ ପ୍ଲେଟ୍ ଆଣି ଖାଇପାରିବ। କିନ୍ତୁ ସାଙ୍ଗରେ ବସିକି ଖାଇଲେ ଜାଣିପାରିବେନି, ଦି ଥାଳ ଭାତ ଖାଇଦେବେ। ତ ଏମିତି ସବୁ ହୁଏ ଆଉ ସେଇଥିପାଇଁ ଆଜି ଏଇଭଳି ପରିସ୍ଥିତି ଆଉ।
ଆଉ ସାଙ୍ଗରେ ଯିଏ ନ ଖାଇଥିବ, ଯିଏ ପଛରେ ରହିଥିବ, ସିଏ ଟିକେ ମିସ୍ କରୁଥିବ।
ହୁଁ, ସାଙ୍ଗରେ ଖାଇବା ମଜା ଟିକେ ଅଲଗା। ଆଉ ପଛେ ଖଟା ନ ହଉ, ସାଙ୍ଗରେ ବସି ଖାଇବେ ପୁରା ଶାନ୍ତି। ଭଲ କୂଳଉଥିବନି, ଝଗଡ଼ା କରିକି ଖାଇବେ।
ଲାଷ୍ଟ ପୁଣି ଆମ୍ବୁଲ ଦଳାଯିବ
ହଁ, କିନ୍ତୁ ସାଙ୍ଗରେ ବସି
ଜଲ୍ଦି ଜଲ୍ଦି ତରକାରୀଟା ସରିଯାଏ ଯେମିତି ଭାତର।
ସାଙ୍ଗରେ ଖାଇବେ ନା?
ଆମ୍ବୁଲ ଦଳି କହୁଥିଲା ନା, ଆଉ ଦଳିବନି।
ଆଉ ବିଶେଷ କରିକି ମୁଁ କେବେ ଖାଇବାଟା ତ ଛାଡ଼େନି। ଯିଏ ଯାହା ବଳେଇବ, ମୁଁ ସବୁ କିଛି ଖାଇବି। ଏଇଟା ହଉଛି ଗୋଟେ ବଡ଼ ଇଏ।
ଆଜି ସବୁ ତୁ ଖାଇବୁ।
ସେଦିନ କଥା କହିତେ କହିତେ ପଖାଳ ତମ ସରିସାରିଲାଣି।
ହଁ ବା। ସତ ନା? ମୁଁ ଛାଡ଼େ ନା କେବେ ଛାଡ଼େ ନା। ମାନେ ଯିଏ ଯାହା ଖାଇକି ଯଦି ଉଠିକି ପଳେଇବ, ଯାହା ଥିବ ମୁଁ ସାରିବି କିନ୍ତୁ। କାହିଁକିନା ଗୋଟେ ଏମିତି ମୋର ଲାଗେ ଯେ ଖାଇବା କେବେ ମୁଁ ନଷ୍ଟ କରେନି। ଯାହା ବି ଥିବ ଖାଇବି ସବୁ।
ସେଇଥିପାଇଁ ତମେ ଟିକେ ମୋଟା ହେଇଯାଉଛ ଆଉ ଭଗବାନ।
ସେଇଥିପାଇଁ ମୋଟା ହେଇଯାଉଛି ଆଉ।
ଭଗବାନ କହୁଛନ୍ତି ଯେ ଛାଡ଼ୁନାହାନ୍ତି ଆଉ।
ମୋରି ଭାଗ୍ୟକୁ ବଳଉଛନ୍ତି ଖାଇବା ଆଉ। ଖୁସିମା, କେମିତି ହେଇଛି ଖାଇବା? ଟେଷ୍ଟି ତ? ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ଏତେ ସୁନ୍ଦର ଆଇଟମ୍ ସବୁ ହେଇଥିଲା। ତ ପ୍ଲେଟ୍ ଦେଖିକି ଆପଣମାନେ ଏବେ ବୁଝିପାରୁଥିବେ। ତ ଦେଖନ୍ତୁ, ପୁରା ବେଲାରେ କିଛି ନାହିଁ।
ଆମର ସରିଯାଇଛି।
ହଁ।
ଖାଲି ତୋରାଣି ଅଛି ଅଳ୍ପ।
ଖାଲି ଆକ୍ଚୁଆଲି ଏତିକି ମାନେ ରଖିଛୁ, କାହିଁକିନା ହଂସ ଦିଟା ଅଛନ୍ତି ତ, ହଂସ ଦିଟା ବାଇରେ ଅଛନ୍ତି ତ ସେମାନେ ମନ ଦୁଃଖ କରିବେ, ସେଇଥିପାଇଁ ଟିକେ ଟିକେ
ଭାତ ଥାଉ ନଥାଉ କିଛି ନାହିଁ, କଲ କଲ କରିଦେବେ।
ଅରୁଣ ବେଲା ପୁରା ଖାଲି, ଖାଲି ଯାହା ଲେମ୍ବୁ ଚୁପା ଦିଟା ପଡୁଛି।
ଲେମ୍ବୁ ଚୁପା ଆଉ ଯୋଉ ପୁଦିନା ପତ୍ର ଏଇଟା।
ତ ଦେଖନ୍ତୁ, ପୁରା କିଛି ଟିକେ ବି ବଳିଲାନି।
ଇଏ ମତେ କହୁଛି ପୁଦିନା ପତ୍ର, ତୁଳସୀ ପତ୍ର ପକେଇ।
ଆଉ ଯଦି ଆମେ ଚିକେନ କି ମାଛଟେ ଖାଇଥାନ୍ତେ, ତା କଣ୍ଟା ଦିଟା ପଡିଥାନ୍ତା।
ଏଇ।
କିନ୍ତୁ ଏଥିରେ କିଛି ବି ଖାଇ
ମନୋଜ କହୁଛନ୍ତି ପଖାଳ ଯୋଉ ତୁଳସୀ ପତ୍ର ପଡେକି, ସେ କହିବେ ପୋଦିନା ପତ୍ରଟା, ସେ ଭାବୁଛନ୍ତି ତୁଳସୀ ପତ୍ର।
ବାସୁଛି ତୁଳସୀ ପତ୍ର ଭଳିଆ।
ତ ଏତେ ବଢିଆ ଖାଇବା ହେଇଥିଲା ଯେ ସମସ୍ତେ ପୁରା ମସ୍ତ ପେଟ ଭରି ଖାଇଲେ। ବର୍ତ୍ତମାନ ରେଷ୍ଟ କରିବା କରିସାରି ତାପରେ ପୁଣି ଘରକୁ ବାହାରିବା।
ରେଷ୍ଟ କଥା ଜମା କୁହେ, ପଖାଳ ତ ଖାଇଲେ ନିଦ ହବ, ରାତି 8ଟା 9ଟା ଉଠିବ।
ପଇସା ଦବ ଯିବ ସକାଳ ମିଲ୍।
ପଖାଳ ଭାତଟା ଭାଙ୍ଗନି ସେଇ ଭାବୁଛି।
ସେଇଆ ପୁରା ଶୋଇଥିବ ତ।
ସକାଳେ ଟିକେ ସେଇ ଇଏଟା ଅଛି ଆଉ ମୁଁ ନିଦ କାହିଁକି ଲାଗୁଛି, ଜଲ୍ଦି ଲାଗୁଛି।
ପେଟଟା ବା ଭାରି ହେଇଯିବ, ପେଟଟା ଭାରି ହେଇଯିବ।
ଆଉ ଗୋଟେ ଜିନିଷ ପଖାଳର ଅଛି, ମୁଁ ଫିଲ୍ କରିଛି, ମୁଁ ଗରମ ଭାତ ଖାଇ ଯେତେ ଶୋଷ ଲାଗିବନି, ପଖାଳଟା ଖାଇଲେ ଟିକେ ଶୋଷ ଲାଗେ।
ରୁଟି ଖାଇଲେ ଶୋଷ ଲାଗିବନି।
ନା, ରୁଟି ନୁହଁ, ପଖାଳଟା ଖାଇଲେ ଅଧିକା ଶୋଷ ଲାଗିବ।
ଶୋଷ ଲାଗିଲେ ଚଳିବ।
ବାସ୍।
ପଖାଳ ଖାଇ ତୁରାଣିଟା ପିଇଦେଲେ ଆଉ
ପଖାଳ ଖାଇଲେ ଶୋଷ ଲାଗେ, ପାଣି ଜିନିଷ।
ପାଣି ବା ସେଇଠି ଅଛି।
ତାପରେ ଲାଗେ ଲାଗେ।
ମତେ କାଇଁ ଶୋଷ ଲାଗିବ, ପ୍ରବଳ ଶୋଷ ଲାଗେ।
ତ ତୁରାଣି ପିଅନି।
ନା।
ମୁଁ ବି ତୋରାଣି ପିଏନି ତ।
ମୁଁ ବଜାରଟା ପଖାଳ ଭାତ ଖାଇବି।
ମୁଁ ସେ ସବୁ ସାରିଦେବି।
ମଜା ଆସିବ ତୋରାଣି।
ସେଇଟା ବି ସାରିଦେ।
ସବୁ ମିଶେଇ ମାସେଇ ଦେଲାଣି।
ବତ ପାଇଁ ହେଇସାରିଲାଣି, ଆମେ ଆଉ କେମିତି ଖାଇବୁ?
ତ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ସେପଟେ ଖାଉଥିଲୁ, କୁସୁମା ଏପଟେ ତାଙ୍କର ସଜ ହବାରେ ଲାଗିଛନ୍ତି। କୁଆଡେ ଯାଇଥିଲେ? ଖୁସିମା, କଣ ହେଇଛି ତମର? କଣ ସବୁବେଳେ ଖାଲି ମେକଅପ୍ ନା? ଏ ରୂପା, ଦେଖି ଆସ। ହଁ, କଣ ମନ ଇଚ୍ଛା ଏଣୁ ତେଣୁ ଘଷି ପକଉଛି ମୁହଁର। ହଁ ମା। ଦେଖୁଛି, ଦେଖୁଛ ନା ଅଇନାରେ କେମିତି ମୁହଁ କାଢିକି। ହଁ ବା, ଦେହ କିଛି ସେମିତି ନାହିଁ, ଯାହା ପାରୁଛି ଘଷୁଛି। ଏ ହେ ଲୋ ଧନ, ଏଇଟା ବେକାର ହେଇଯିବ ମୁହଁଟା। ଏ ମୁହଁଟା ଆଉ ଚିହ୍ନି ପାରିବେନି ଲୋକ। କଣ ହେଲାନି ଦେଖୁଛ, ଏଇ ଯୋଉ ମୁହଁ ଯୋଉ ଘା ହେଇଛି କାହିଁକି କହନି, ଏଇ ମେକଅପ୍ ନେଇକି। ଏ ମା, ଏ ବ୍ରଶଟା ଦାନ୍ତ ଘଷା ବ୍ରଶ ଭଳିଆ ହଉଛି।
ଏଇଟା କ'ଣ ଆଉ?
କ'ଣ କଲେ ବେଶୀ ଗୋଟେ ଯାହା ହଉଛି, ଦୁନିଆ ଜିନିଷ ଆଣିକି ଏଠି ଦେଖିଛ ରୂପ, ମୁହଁରେ ସବୁ ନଗେଇ କ'ଣ କରୁଛି ମୁହଁଟାକୁ। ମୁଁ ଦଉଛି ଗୋଟେ ଭଲ କ୍ରିମ୍ ମାରିବ। ହଁ। ଯଦି ଏତେ ମନ ଲଗେଇବା ନାଇଁ କି ଦେଖ, କାହିଁକି କ'ଣ ହେଲା? କହୁନ, ମାନୁନ। ମାର ମାର।
ଧନେ, ଜେଜୁକୁ ନମ କରୁଛୁ ନା? ଜେଜୁକୁ ନମ କରୁଛୁ ନା? ଜେଜେ ମେକଅପ୍ ରଖୁଛନ୍ତି, ଦେବେ। ଆଇଫୋନଟା ଚାର୍ଜ।
ହଉ ବାବା, ପଳାନ୍ତୁ, ମୁଁ ତତେ ଦେବି, ତୁ ସଜେଇବୁ।
ଆଇଫୋନଟା ଚାର୍ଜ ବସିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ସାଙ୍ଗର ରିସେପସନ୍, ତ ସେଥିପାଇଁ ବର୍ତ୍ତମାନ ଆମେ ଆସିଛୁ ଗିଫ୍ଟ କିଣିବା ପାଇଁ। ତ ଏଇଥିରେ ମେଞ୍ଚେ ନେଇଯିବା କି? ହଁ, ଗୋଟେ ଦେମି ନା ବନ୍ଧୁ ଗୋଟେ ନେଇକି ଏଇଟା ସବୁ ଦେମି।
ବଢିଆ ହବ, ସେଇଠି ଗାଡି ତମେ ଚାଲିବ କଥାବାର୍ତ୍ତା। ଏଟା ଯଦି ହବ ଖୋଲିକି ଦବ।
ଗୋଟେ ସାଙ୍ଗର ରିସେପସନ୍, କ'ଣ ଗୋଟେ ଗିଫ୍ଟ ଦେଲେ ବଢିଆ ଗିଫ୍ଟ।
ଏସବୁ
କମେଡି ଟାଇପର ଗିଫ୍ଟ।
ଆମକୁ ଦେବେ।
ଫ୍ୟାନ୍ ବନ୍ଦ କରିଦଉନ।
ବନ୍ଦ କରିଦେବି।
ହଁ, ମୋତେ ଶୀତ।
ଏମିତି ଗୋଟେ କମେଡି ଟାଇପର ଜିନିଷ ଦିଏ ଯେମିତି କାହାକୁ ଦେଇନଥିବେ, ଆମକୁ ଦେବେ ଫାଷ୍ଟ ଟାଇମ୍, ସେଇଭଳିଆ ଗୋଟେ କିଛି ଦିଏ।
ଗରମ ହଁ।
ଦେଖେ ଯଦି ପେଣ୍ଟିଂ ବି ଦେଖେଇଦେବି।
କିଛି ଗୋଟେ ଅଲଗା ନିଆଁରା ଦିଅ ସେମିତି।
ଫଟୋ ନୁହେଁ।
ଏସବୁ।
ନା, ଫଟୋ।
ୟାକୁ ଦେଇନାହାନ୍ତି ଆପଣ।
ଲାଇଟିଂ ବାଲା ଦେଇଦେବି ହେଲା।
ବୃଥା ଲାଗିଛି ଆମକୁ।
ବରଂ ବାଘଟା ଦେଖେଇଥିନେ ସିଗାରେଟ୍ ପିଉଛି, ନହେଲେ ଚଳିଥାନ୍ତା। ପୁରା ମନୋଜ ଭଳିଆ ଦେଖାଯାଉନି ଏଇଟା। ହାଇ।
ଲାଗୁଛି ସିଗାରେଟ୍ ଆଗକୁ ପଳେଇ ଯାଇଛି।
ହୁଁ। ଗୋଟେ ହେଭିରେ ଦବ ଯେମିତି ଗୋଟେ ଲାଗିବ, ତା ଗୋଟେ ମଜା ଟାଇପର ଲାଗିବ।
ସେଇ ଟାଇପର ଆମେ
କମେଡି ଟାଇପର ଗୋଟେ ଜିନିଷ କଣ।
ଇଏ ବଢ଼ିଆ।
ଦେଖିବା ମାତ୍ରେ ଜଣେ ଗୋଟେ ଅଲଗା ଟାଇପର ଲାଗିବ।
ଏଇଟା କଣ ଲାଇଟିଂ ଫଟୋ, ତା ଫଟୋ ରଖିପାରିବି। କିଛି ନୁହେଁ।
ଫ୍ୟାନ୍ ଚଲେଇବିନି। ଏ ନିଅ, ଗୋଟେ ନେଇଯାଅ। ଟଚ୍ କରି ରହିବ। ୱାନ୍ ଚେଞ୍ଜ ହେବ, କଲର୍ ବି ଚେଞ୍ଜ ହେବ।
ऐसा नहीं चाहिए।
ଆଉ ଗୋଟେ ଦେଖ, ଗୋଟେ ବ୍ଲୁ କଲର୍ ବାହାର କରି ବଡ଼ କପଲଟା।
ତାକୁ ତ ଦଉଛନ୍ତି ନା ସବୁ।
ନା, ଇଏ ଟିକେ ୟୁନିକ୍, ୟାକୁ ବହୁତ କମ୍ ଦଉଛନ୍ତି।
ନା।
ସେ କପଲଟା ବାହାର କରିଦି।
ଆମେ କହିନୁ, ଆମ କଥା କିଛି ବୁଝିପାରିଲେନି ଯେମିତି।
କିଛି ଫନି ଆଇଟମ୍ ତ।
ପୁରା ଅଲଗା ପ୍ରକାର, ପୁରା ଗୋଟେ ଫନି ଟାଇପର ହେଇଥିବ ଯେମିତି କାହାକୁ ଦେଇନଥିବେ।
ଖୋଲିବ ଯେମିତି ଗୋଟେ ଲାଗିବ ଯେ ଗୋଟେ କଣ ବେକାରୀ ଜିନିଷଟା।
କୋଉଠୁ କହନି?
ମଶା କଭରଟା ଯୋଉ ବ୍ଲୁ କଭର ବାଲା।
ହେଇଥିବ ବେକାର ଜିନିଷ, କିନ୍ତୁ ଥିବ ତା ଭିତରେ କିଛି। ଇଏ ସବୁ ଏଇ 2-4 ଦିନ 5 ଦିନ ରହିଲା ତାକୁ
ନା, କିଛି ହବନି। ଏ କପଲ ଫଟୋ ଦେବା, ତାଙ୍କ ବେଡରୁମ୍ ପାଖରେ ବି ରହିଲା, ବେଡରୁମ୍ ବି ହେଇଗଲା।
ଓ ମାମା।
ହୁଁ, ଏଇଟା ଦେ, ଏଇଟା ଖାଲି ଉପର ଏଇଟା ଥାଉ, ଖାଲି ଉପରଟା ଜିନିଷ ଦେବ। କିନ୍ତୁ ଏଇଟା ନିଅ, ବଢ଼ିଆ ଜିନିଷ ଏଇଟା। ପୁରା ଡିଫରେଣ୍ଟ ଜିନିଷ। ତୁମେ ଦବ, ତୁମ ପ୍ରଫେସନାଲି ସବୁ ସୁଟ୍ କରିବ।
ଲାଇଟିଂ ଅଛି ନା କିଛି?
ନା।
ଲାଇଟିଂ ନାହିଁ।
ଏ ଦିଅ, ଭଲ ଲାଗିବ।
ସେ ପୁରା।
ଆଉ ଗୋଟେ ଘଣ୍ଟ ଦେଖାଯାଉଛି।
ଭଏସ୍ କିଛି ରେକର୍ଡିଂ ଅଛି ନା? ମାନେ ରେକର୍ଡିଂ କରି ସେଇଟା ଦେଇପାରିବ?
ସେମିତି ଆଗରୁ ଆସିଲା, ବହୁତ ଆଗରୁ ଆସିଲା। ଯାହା ଭଏସ ଟାକୁ ସେ ରେକର୍ଡିଂ ଥିବ ତାକୁ
580। ମତେ ଭଲ ଲାଗିଲା।
ଇଏ ଚାଲିବ ତ? ନ ଚାଲିବ ଭାଇ, ଆଣିକି ରିଟର୍ନ ଦବ, ମୁଁ ତୁମର
ମୁଁ ଅଜନ୍ତାରେ ଗୋଟେ ଲଗେଇଛି, ମତେ ମଝିରେ ମଝିରେ ବନ୍ଦ ହେଇଯାଉଛି। ଭଲ ଲାଗିବ କିନ୍ତୁ ଘରଟା ବଢ଼ିଆ ଲାଗିବନି?
ତା ଛୋଟ ବି ଗୋଟେ ଅଛି।
ହୁଁ, ଭଲ ଅଛି।
ପୁରା ରୟାଲ ରୟାଲ।
ଆଉ ୟାର କଲର୍ କ'ଣ ଅଛି? ଘଣ୍ଟା ବା ଦିଅନ୍ତି ନା କ'ଣ?
କାହିଁକି ଦିଅନ୍ତିନି? ଘଣ୍ଟା ନ ଦେଲେ ଆମେ ଖାଲି ଆଣିକି ବିକୁଛୁ। ସେଟା କହିବା କଥା।
ଆଁ?
ସେଟା କହିବା କଥା।
ବନ୍ଧୁ ତ କ'ଣ ଖରାପ ହୁଏ? ଘଣ୍ଟା, ରୁମାଲ କ'ଣ?
ହଁ, ରୁମାଲ, ଗାମୁଛା ଆଉ ହେଲା ଜୁତା।
ଚାବି ରିଙ୍ଗ।
ହଁ, ଚାବି ରିଙ୍ଗ ତ ଦିଆଯାଏ।
ଘଣ୍ଟା ବି ଦିଅନ୍ତିନି?
ନା, ଘଣ୍ଟା ନ ଦେଲେ ଫେରେ ସୋରୁମ୍ ଖୋଲି କ'ଣ ବ୍ୟବସ୍ଥା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋ ସାଙ୍ଗର ରିସେପସନ୍ ପାଇଁ ବର୍ତ୍ତମାନ ଗିଫ୍ଟ କିଣିବା ପାଇଁ ଆସିଛି ଆଉ ସାଙ୍ଗକୁ ରିସେପସନ୍ରେ ଗୋଟିଏ ସ୍ପେଶାଲ୍ ଗିଫ୍ଟ ଦେବାକୁ ଯାଉଛି। ତ କ'ଣ ସେ ସ୍ପେଶାଲ୍ ଗିଫ୍ଟ, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath.